ଅନୁଗୁଳ ପୌରପାଳିକାର 15 ନମ୍ବର ୱାର୍ଡର ରାଧାମାଧବପଡ଼ାର ବସ୍ତି ବାସିନ୍ଦାଙ୍କୁ ଜମି ଓ ଜମି ପଟ୍ଟା ପ୍ରଦାନ ଦାବିରେ ଆଜି ଏକାଠି ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଅଭିଯୋଗ ଜଣାଇଛନ୍ତି। ରାଧାମାଧବପଡ଼ାର ବସ୍ତି ବାସିନ୍ଦାର ଲୋକମାନେ ଆଜକୁ 40 ବର୍ଷ ହେଲା ବସ୍ତିରେ ରହିଆସୁଛନ୍ତି। ସରକାରଙ୍କର ଜମି ଯୋଗାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଛନ୍ତି। ଦାବି ପ୍ରତି ଯତ୍ନର ସହ ବିଚାର କରାଯିବା କଥା ଜିଲ୍ଲାପାଳ କହିଛନ୍ତି। ଅନୁଗୁଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।